ଟଣାଟଣି କରି ମୋବାଇଲ ନେବାକୁ ବହୁତ ଚେଷ୍ଟା କଲେ। ଯେତେବେଳେ ମୋବାଇଲ ନ ନେଇପାରିଲେ, ଫାଷ୍ଟ ମୋ ପିଠିକି 7ଟାରୁ 8ଟା ଜୋର ଜୋର ବିଧା ମାରିଥିଲେ। 3 ଜଣ ଲେଡ଼ିଜ୍ ଥିଲେ ସେମାନେ। ଯେତେବେଳେ ନ କରିପାରିଛନ୍ତି, ତାପରେ ସେଠୁ ପିଠିରେ ମାରିଲେ, ତ ନ ସହିପାରି ଯେତେବେଳେ ମୋ ଉପରକୁ ଉଠିଲି, ଆଉ ଗୋଟେ ବିଧାଟେ ମୋ ପ୍ରାଇଭେଟ୍ ପାର୍ଟରେ ବାଜିଲା ଛାତି ଉପରେ। ପ୍ରଥମେ ମୋ ହସ୍ପିଟାଲରୁ ବାହାରି ମୁଁ ଜିଲ୍ଲାପାଳଙ୍କ ଅଫିସ୍ ଯିବି। ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଅନୀତି ହେଇଛି, ଯେଉଁ ମାଡ଼ ମରାଯାଇଛି ବିନା କାରଣରେ, ଯେଉଁ ବିଡ଼ିଓ ଅଭିଯୋଗ ଯେଉଁ କରିଛନ୍ତି ମୋ ନାଁରେ ମିଥ୍ୟା ଅଭିଯୋଗ, ଆଇଏସ୍ ଯେଉଁ ମିଛ କେସ୍ରେ ମୋତେ ଫରୱାର୍ଡ଼ କରିକି ମାଡ଼ ମାରିକି ଏତେ କଷ୍ଟ ଦେଇଛନ୍ତି, ତ ତା ବାବଦରେ ଆମେ ଜିଲ୍ଲାପାଳ ଅଫିସକି ଯିବୁ। ମହିଳାମାନଙ୍କର ଟିମ୍ ଆସିଛି ଇଣ୍ଟରନ୍ୟାସନାଲରୁ, ତାଙ୍କ ସହିତ ଯାଇ ଆମେ କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ଦେଇକି ଆସିବୁ।
ଜିଲ୍ଲାପାଳଙ୍କୁ ଭେଟି କ'ଣ ଦାବି ରଖିବେ ଆପଣ?
ଦାବି ଯାହା ବି 11 ତାରିଖ ପରଠୁ ଯାହା ବି ମୋ ସହିତ ଆଜି ପର୍ଯ୍ୟନ୍ତ ହେଇ ଆସିଛି, ସବୁ ବାବଦରେ ଆମେ ଆଲୋଚନା କରିବୁ। ମୁଁ କଲେକ୍ଟରଙ୍କୁ ନିଜେ ଭେଟିକିରି ସବୁ ଜିନିଷ ଜଣାଇବାକୁ ଚାହୁଁଛି। ସେ ବି ହୃଦୟଙ୍ଗମ ହେବା ଦରକାର। ଆଜି ମୁଁ କେତେ ଟର୍ଚର ସହିଛି, ମୋତେ କେତେ ହଇରାଣ କରାଯାଇଛି। ଗୋଟେ ଝିଅ ସରପଞ୍ଚ ହିସାବରେ ଯଦି ମୋ ପଞ୍ଚାୟତ ପାଇଁ ମୁଁ ଲଢ଼ିଛି, ମୋତେ କେତେ ବାଧା ବିଘ୍ନ ମୋତେ ଆସିଛି, ଆଉ ମାଡ଼ ବି ମାରିଛନ୍ତି, ମୋତେ ବହୁତ କଷ୍ଟ ଦେଇଛନ୍ତି। ତାର ମୁଁ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ପାଖରେ ରଖିବି ମୋ ଅଭିଯୋଗ।
ବର୍ତ୍ତମାନ
ବିଧାୟକ ବିଡ଼ିଓଙ୍କ ବିରୁଦ୍ଧରେ ଏଫଆଇଆର ଦେବେ କି?
ନିଶ୍ଚିତ ଭାବରେ ଯଦି ମୁଁ ଦେଇଥିଲି ଏଫଆଇଆର୍, ତ ସମସ୍ତଙ୍କ ନାଁରେ ଦେଇଥିଲି। ଯଦି ବି ଦେହ ଖରାପ ଥିଲା, ବହୁତ ମାନେ ଅସୁବିଧାରେ ବି ଏଫଆଇଆର୍ ଲେଖିକି ଡିପୋଜିଟ୍ କରାହେଇଥିଲା। ଯଦି ବି ତା ଭିତରୁ କେହି ରହିଯାଇଥିବେ, ବର୍ତ୍ତମାନ ମୁଁ ତ ନିଜେ ଷ୍ଟେବଲ୍ ଅଛି, ଦେଇପାରିବି। ତ ନିଶ୍ଚିତ ଭାବରେ ଆଇଆଇସି ହୁଅନ୍ତୁ କି ଏସ୍ଆଇ ହୁଅନ୍ତୁ କି ବିଡ଼ିଓ ହୁଅନ୍ତୁ, ଯେଉଁମାନଙ୍କ ନାଁରେ ବି ରହିଲା, ମୁଁ ସେମାନଙ୍କ ନାଁରେ ଏଫଆଇଆର୍ ନିଶ୍ଚିତ ଦେବି।
ପ୍ରଥମ ଯେତେବେଳେ କୋର୍ଟ ଡକ୍ଟର ରିପୋର୍ଟ ଦେଇଛନ୍ତି ଯେ ଆପଣଙ୍କୁ ଇଞ୍ଜୁରି ନାହିଁ, ପୁଣି ପଛରେ କହୁଛନ୍ତି ଆପଣଙ୍କ ଇଞ୍ଜୁରି ଅଛି। ଏଠି ଡକ୍ଟରଙ୍କ ବି ଭୂମିକା ରହୁଛି କି? ଚାପ ପଡ଼ୁଛି?
କୋଉଠି ନା କୋଉଠି ରାଜନୈତିକ ପ୍ରେସର ରହିଥାଇପାରେ, କିନ୍ତୁ ସବୁ ଡକ୍ଟରମାନଙ୍କୁ ମୁଁ ଦୋଷ ଦେବାକୁ ଚାହୁଁନି। କିଛି ପର୍ଟିକୁଲାର ଡକ୍ଟର ଯେ ମୁଁ ନ ଚାହିଁକିରି ବି ମୋତେ ଡିସଚାର୍ଜ କରୁଥିଲେ, ଆଉ ମୋ ଦେହ ଖରାପ ଅବସ୍ଥାରେ ବି ପୋଲିସ ଯେତେବେଳେ ଘୋଷାଡ଼ି ଘୋଷାଡ଼ି ନେଉଥିଲା, ସେଠି ଗୋଟେ ଡକ୍ଟରର ବି କର୍ତ୍ତବ୍ୟ ରହୁଥିଲା କି ପେସେଣ୍ଟକୁ କାହିଁ ଏମିତି ନିଆଯାଉଛି, ସେଠି କହିବା କଥା। କିନ୍ତୁ ସବୁ ଡକ୍ଟର ନାହାନ୍ତି, ଡକ୍ଟର ବହୁତ ଭଲ ଡକ୍ଟର। ତାପରେ ଯେତେବେଳେ ମୁଁ ଆସିଛି, ମୋତେ ଟ୍ରିଟମେଣ୍ଟ ପୁଣି ଥରେ କରାହେଇଛି, ମୋତେ ବହୁତ ବଢ଼ିଆ ଟ୍ରିଟମେଣ୍ଟ କରାହେଇଛି। ମୋର ଟେକ୍ନିକ୍ ମାନେ ଦେଖାଯାଇଛି, ଖାଇଲି ନ ଖାଇଲି ପ୍ରପର କେୟାର ନିଆଯାଇଛି।
ଇଞ୍ଜୁରି ଯୋଉ ହେଇଥିଲା, କ'ଣ ସେମାନେ କୌଣସି ଅସ୍ତ୍ର ଶସ୍ତ୍ର କି ଛିଟା
ଯେତେବେଳେ ମୋବାଇଲ ଧରିଥିଲେ, ମୁଁ ମୋ ଲାଇଭ୍ ଚାଲିଥିଲା, ମୋବାଇଲ ସେମାନେ ଛଡ଼େଇଲେ। ମୁଁ ଦୁଇ ହାତରେ ମୋ ମୋବାଇଲ ପୁରା ଚାପି ଧରିଥିଲି ଗୋଡ଼ ପାଖରେ। ତାପରେ ସେମାନେ ମୋତେ ଟଣାଟଣି କରି ମୋବାଇଲ ନେବାକୁ ବହୁତ ଚେଷ୍ଟା କଲେ। ଯେତେବେଳେ ମୋବାଇଲ ନ ନେଇପାରିଲେ, ଫାଷ୍ଟ ମୋ ପିଠିକି 7ଟାରୁ 8ଟା ଜୋର ଜୋର ବିଧା ମାରିଥିଲେ। 3 ଜଣ ଲେଡ଼ିଜ୍ ଥିଲେ ସେମାନେ। ତାଙ୍କ ନାଁ ତ ମୁଁ ଡିଟେଲ୍ସ କହିପାରିବିନି, ଜାଣିନଥିଲି। ତ ଯେତେବେଳେ ନ କରିପାରିଛନ୍ତି, ତାପରେ ସେଠୁ ପିଠିରେ ମାରିଲେ, ତ ନ ସହିପାରି ଯେତେବେଳେ ମୋ ଉପରକୁ ଉଠିଲି, ଆଉ ଗୋଟେ ବିଧାଟେ ମୋ ପ୍ରାଇଭେଟ୍ ପାର୍ଟରେ ବାଜିଲା ଛାତି ଉପରେ, ଆଉ ଚୁଟି ଫୁଟି ଟାଣିକିରି ବି ବହୁତ ମାରିକି ମୋବାଇଲ ଛଡ଼େଇ ନେଇକି ତାପରେ ମୋତେ ଥାନାକୁ ଗଲେ। ହଁ, ପୋଲିସ ନାଁରେ ଅଭିଯୋଗ ତ ଗୋଟେ ଏଫଆଇଆର୍ ହେଇଛି, ବଟ୍ ବିସ୍ତାର ଭାବରେ ମୁଁ କରିନି, ସେଇଟାକୁ ମୁଁ ନେକ୍ସଟ ପଦକ୍ଷେପ ରଖିବି।
ରାଜନୈତିକ ଆକ୍ରୋଶ କ'ଣ ପାଇଁ ଚାହୁଁଛନ୍ତି?
ରାଜନୈତିକ ଆକ୍ରୋଶ ବହୁତ ତାର କାରଣ ଅଛି। ଆଉ ତା ପୂର୍ବରୁ ମୁଁ କହିସାରିଛି, କେଉଁଠି ନା କେଉଁଠି ବିଧାୟକଙ୍କର ଯେଉଁଟା ଡିମାଣ୍ଡ ଥିଲା ମୋ ଉପରେ, ସେଇଟା ମୁଁ ପୁରା କରିପାରିଲିନି। ମୋତେ ଧୀରେ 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 ଟାର୍ଗେଟ୍ କଲେ। ଯେମିତି ମୋ ପଞ୍ଚାୟତ ଡେଭଲପମେଣ୍ଟ କାମ ହେଉ କି ଅନ୍ତ୍ୟୋଦୟ ଗୃହ ଯୋଜନା ହେଉ, ଯେଉଁମାନେ ନିହାତି ନିଡି ପର୍ସନ୍ ତାଙ୍କୁ କାଟିକିରି କାହା ଇଙ୍ଗିତରେ ମାନେ ଲିଷ୍ଟ ଦେଉଛନ୍ତି ପଞ୍ଚାୟତରୁ ଯେଉଁ ଲିଷ୍ଟ ଯାଉଛି ସେମାନଙ୍କର ହେଇପାରୁନାହିଁ। ତ ବହୁତ ବାବଦରେ ଅଛି।
ରୁହ, କାଲି କହିବେ ମ୍ୟାଡ଼ାମ, ଆପଣଙ୍କ ବିରୁଦ୍ଧରେ ଗୋଟେ ସମିତି ସଭ୍ୟ ଗୋଟେ ପ୍ରେସ୍ ମିଟ୍ କରିଥିଲା ଚାମିଲିଙ୍କ ବିରୁଦ୍ଧରେ।
ଯେଉଁ ସମିତି ସଭ୍ୟ ପ୍ରେସ୍ ମିଟ୍ କରିଥିଲେ, ଆପଣ ଗାଁକୁ ଯାଇ ପଚାରନ୍ତୁ। ବିଜିବିଓ ପ୍ରୋଜେକ୍ଟରେ ଗୋଟେ କାମ କରିଥିଲେ, ଗୋଟେ ଫଳକଟେ କରିଥିଲେ ମେଲଣ ପଡ଼ିଆରେ। ସେ ଫଳକଟେ ଏଇ 2 ମାସ ଭିତରେ ଗୋଟେ ବିକଳାଙ୍ଗ ପିଲା ଉପରେ ପଡ଼ିକି ବିକଳାଙ୍ଗ ପିଲାର ଡେଥ୍ ହେଇଯାଇଛି। ତା ଘରକୁ ବି ଯାଇ ଟିକେ ମୁହଁ ବି ମାରିନାହାନ୍ତି, ତାକୁ ସହାନୁଭୂତି ବି ଦେଇନାହାନ୍ତି। ତାଙ୍କ ନିଜ କାମ ନିଜେ ପ୍ରଥମେ କରନ୍ତୁ, ତାପରେ ମୋ ଉପରେ ଅଙ୍ଗୁଳି ଉଠେଇବେ। ଯେଉଁ କହୁଛନ୍ତି କାମରେ ଦୁର୍ନୀତି ହେଇଛି, ମୁଁ ସ୍ୱାଗତ କରୁଛି। ଯଦି ମୋ ପଞ୍ଚାୟତରେ କିଛି ଦୁର୍ନୀତି ହେଇଛି, ଉଚ୍ଚସ୍ତରୀୟ ତଦନ୍ତ ଟିମ୍ ବସାନ୍ତୁ, ମୁଁ ସେମାନଙ୍କୁ ସହଯୋଗ କରିବି।
ଖାଲି ଆପଣଙ୍କ ପଞ୍ଚାୟତ ତଦନ୍ତ ହବ ନା ମହାକାଳପଡ଼ା ବ୍ଲକରେ ସବୁ ପଞ୍ଚାୟତ ହବ?
ଯାହାକୁ ଗିରଫ କରାଯାଇଛି, ସିଏ ଏଫଆଇଆର୍ ଭିତରେ ଯେଉଁ 7 ଜଣ 9 ଜଣ ଥିଲେ, ସେମାନଙ୍କ ଭିତରୁ କେହି ବି ନୁହଁ। ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ, ଏବେ ବି ସେମାନେ ଧରା ହେଇନାହାନ୍ତି। ଆଜିକି 7 ଦିନ ହେଇଗଲାଣି। ତ ପ୍ରଥମ ଦାବି ରହିବ ମୋର, ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ, କାହିଁକିନା ମୁଁ ଏବେ ବି ମୋ ଜୀବନ ସଙ୍କଟାପନ୍ନ। ଯେହେତୁ ମୁଁ ସ୍ୱର ଉଠେଇଛି, ପୁରା ଓଡ଼ିଶାବାସୀ ଦେଖିଛନ୍ତି, ଓଡ଼ିଶାବାସୀ ସହାନୁଭୂତି ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି, ଏଠି ସହିପାରୁନାହାନ୍ତି ସେମାନେ, ତ କୋଉଠି ନା କୋଉଠି ମୋତେ ମାରିଦେବାକୁ ବି ପ୍ଲାନିଂ ଚାଲିଲାଣି।
କ'ଣ କହିବେ, ପିସି କଥା ଯୋଉ କହୁଥିଲେ ବିଡ଼ିଓ ପିସି ନେଉଛନ୍ତି ବୋଲି, କ'ଣ କହିବେ, ପ୍ରକୃତ ଘଟଣା କ'ଣ?
ଯେତେବେଳେ ଫାଇଲଟେ ଯାଉଛି ବ୍ଲକକୁ, ବିଲ୍ଟେ ହେଇକି ଯାଉଛି, ଫାଇଲ ଯେତେବେଳେ ପ୍ରୋସେସିଂ ହେଉଛି, ବିଡିଓ ବିନା ପିସିରେ ସିଗ୍ନେଚର କରୁନାହାନ୍ତି। ଯେପର୍ଯ୍ୟନ୍ତ ଜଣେ ଠିକାଦାର ପଇସା ନ ଦେଇଛି, ସେ ପର୍ଯ୍ୟନ୍ତ ସାଇନ୍ ହେଉନାହିଁ।
ଭିଜିଲାନ୍ସ ତଦନ୍ତ ଦାବି କରିବେ କି?
ନିଶ୍ଚିତ ଭାବରେ ଭିଜିଲାନ୍ସ ତଦନ୍ତ କରାଯାଉ। ଯେଉଁ ବିଡିଓ ଚାରି ଚାରିଟା ଦାୟିତ୍ୱରେ ଅଛନ୍ତି, ସେ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ସେ କ'ଣ ତାଙ୍କର ସମ୍ପତ୍ତି ଅଛି, ସେ କେଉଁଠୁ ଚାକିରି କରିଥିଲେ ଫାଷ୍ଟ, କେଉଁ ଲେବୁଲରୁ? ଆମେ ଶୁଣୁଛୁ କ୍ଲର୍କରୁ ସେ ବର୍ତ୍ତମାନ ତହସିଲଦାର ହେଇଛନ୍ତି, ଏବେ ବିଡିଓ ଚାର୍ଜରେ ଅଛନ୍ତି। ଯେତେବେଳେ ଗୋଟେ ବିଡିଓଙ୍କ ସାମ୍ନାରେ ଗୋଟେ ମହିଳାକୁ ମାନେ ଅମାନୁଷିକ ଯନ୍ତ୍ରଣା ଦିଆଯାଉଛି, ସେଠି ବିଡିଓ ଫାଇଲ ପଟା ନେଇ ପଳାଉଛନ୍ତି। ଯେତେବେଳେ ବିଡିଓଙ୍କ ଘରକୁ ଆମେ ଯାଉଛୁ, ଆମେ ସେଠି ସୁରକ୍ଷିତ ନାହୁଁ। ସେ କ'ଣ ସୁରକ୍ଷା ଦେବେ ଅନ୍ୟମାନଙ୍କୁ? କ'ଣ ଲୋକଙ୍କର କାମ ହେଉଥିବ?
ପଞ୍ଚାୟତରେ ତଦନ୍ତ ଦାବି କରୁଛନ୍ତି, ଆପଣଙ୍କ ପଞ୍ଚାୟତ କେବଳ ହବ ନା ବ୍ଲକ ସାରା ସବୁ ପଞ୍ଚାୟତ?
ମୁଁ ମୋ ପଞ୍ଚାୟତ ବି କହୁଛି, ମୋ ପଞ୍ଚାୟତ ବି ତଦନ୍ତ କରନ୍ତୁ। ଯେଉଁ 31ଟା ବ୍ଲକ ଅଛି, 31ଟା ପଞ୍ଚାୟତ ବ୍ଲକ ଭିତରେ ସବୁ ଯାକ ପଞ୍ଚାୟତରେ ମୁଁ ଦାବି କରିବି, ସବୁ ଯାକ ପଞ୍ଚାୟତ ବି କରାଯାଉ। ମହାକାଳପଡ଼ାରେ ଯେକୌଣସି ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ଇନକ୍ୱାରି କରାନ୍ତୁ। ଆଉ ଗୋଟେ ମୁଖ୍ୟ ଜିନିଷ ମୁଁ ଆପଣଙ୍କ ସାମ୍ନାରେ ଆଣିବାକୁ ଚାହୁଁଛି, ଏଠି ପୂର୍ବ ସରକାରଙ୍କ ପଇସା ବି ଲକ୍ଷ ଲକ୍ଷ ଟଙ୍କା ପଡ଼ିକି ରହିଛି, ଯାହାକି କାର୍ଯ୍ୟକାରୀ ହେଇପାରୁନି। ଯେଉଁଟା ଜନହିତରେ ଯେଉଁ ପଇସା ଆସୁଛି, ସେଟା କାହିଁକି ବ୍ୟବହାର ହେଇପାରୁନି, ତାର ବି ଉତ୍ତର ମାଗନ୍ତୁ। ଏବଂ ଯେଉଁ ବିଲ୍ ଗୁଡ଼ା କେତେ କାମ ହେଇଛି, କେତେ ବିଲ୍ ପେଣ୍ଡିଂ ରହିଛି, ଆଉ କେତେ ପଇସାରୁ କେତେ ପଇସା ଖର୍ଚ୍ଚ ହେଇଛି, ଯେଉଁଗୁଡ଼ା ଖର୍ଚ୍ଚ ହେଇପାରୁନି ସେଗୁଡ଼ା କାହିଁକି ଖର୍ଚ୍ଚ ହେଇପାରୁନି, ତ ସବୁ ଗୁଡ଼ିକର ମୁଁ ଚାହିଁବି ରିପୋର୍ଟ ବାହାର କରିବା ପାଇଁ।
ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ ଚାମେଲି ମ୍ୟାଡ଼ାମଙ୍କର?
ପରବର୍ତ୍ତୀ କାର୍ଯ୍ୟକ୍ରମ ଲଢ଼େଇ ତ ସବୁବେଳେ ଜାରି ରହିବ। ବର୍ତ୍ତମାନ ଯେପର୍ଯ୍ୟନ୍ତ ଦୋଷୀମାନେ ଦୋଷୀ ଦଣ୍ଡ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ମୋ ସଂଗ୍ରାମ ଜାରି ରହିବ। ତା ସହିତ ମୋ ପଞ୍ଚାୟତ ଯେଉଁ କାର୍ଯ୍ୟ, ମୋର ଯେଉଁ କାର୍ଯ୍ୟ ରହିଛି, ସେଇଟା ବି ଜାରି ରହିବ।